ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଆଜିର ପେମେଣ୍ଟକେ ନେଇକରି ବହୁତ ଲୋକ ଅପେକ୍ଷା କରିଛନ୍। କେତେବେଲେ ପଇସା ପଡ଼ବା, କେତେବେଲେ ଆକାଉଣ୍ଟକେ ଟଙ୍କା ଆସ୍ବା, ସେ ତାର ଅପେକ୍ଷାରେ ବହୁତ ଲୋକ ଆଜି ଅପେକ୍ଷାରେ ଅଛନ୍। ଯେ ପହେଲା ଜାନ୍ମା ଯେ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ କିଛି ଲୋକର ପେମେଣ୍ଟଟା ଆସି ସାରିଲାନ। ଆପଣମାନେ ବି ପୁରା ଆପଣମାନଙ୍କର ଆକାଉଣ୍ଟ ମାନକେ ଆସିଥିବା, ଆପଣ ଚେକ୍ କରିପାରିବେ। ପହେଲା କେନ୍ ଆକାଉଣ୍ଟକେ ଆସ୍ବା, କେନ୍ ତାର ଆକାଉଣ୍ଟର ଡିଟେଲ୍ସ ପୁରା ଠିକ୍ ଅଛେ, ତାର ନିକେ ତ ପହେଲା ପଲେଇ ଆସ୍ବା। ପହେଲା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରିବେ ଯେ ଆପଣମାନଙ୍କର ବି eKYC ସ୍ଥିତି ପେଣ୍ଡିଂ ଥାଇଲେ ବି ଯଦି ସ୍ୱୀକୃତି ସ୍ଥିତିଟା ଆପଣମାନଙ୍କର ଆପ୍ରୁଭ୍ ହେଇଯାଇଛେ, ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେଇପାରିବେ ଆଜିର ପେମେଣ୍ଟରେ। କିଛି ସମୟ ପରେ ଯେନ୍ କହୁଛନ୍ କିଛି ଲୋକର ପେମେଣ୍ଟଟା ବି ଆସି ସାରିଲାନ। ଆପଣମାନେ ଦେଖିପାରୁଥିବେ, ମୁଇଁ ଗୋଟେ ସ୍କ୍ରିନସଟ୍ ଦେଖାଉଛେ ଆପଣମାନଙ୍କୁ, ଗୋଟେ ସ୍କ୍ରିନସଟ୍ ଦେଖାଉଛେ। ଜଣେ କଷ୍ଟମର ମୋର୍ ନିକେ ପଠେଇଛନ୍, ଯେନ୍ଟାକି ସେ ମୋର୍ନ ଆପ୍ଲାଏ କରିଥିଲେ ଆଉ ତାଙ୍କର ମୁଇଁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଦେଇଥିଲି, ଯେନ୍ଟାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟଟା ପଇସା ଆସି ସାରିଛେ। ଦେଖିପାରୁଥିବେ ସ୍କ୍ରିନସଟ୍ଟା। ଇ ଜାଗାରେ ମୁଇଁ ଗୋଟେ ଆମର ଜଣେକର କଷ୍ଟମରର ମୁଇଁ ଆପ୍ଲାଏ କରିଥିଲି, ଯେନ୍ଟାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବହୁତ ବଢ଼ିଆ ଆସି ପଲେଇ ଯାଉଛେ। ଆପଣମାନଙ୍କର ଆକାଉଣ୍ଟଟା DBT ହେଇଯାଉଛେ, ଜଲ୍ଦି ହେଇଯାଉଛେ ଗୋଟେ ସେକେଣ୍ଡରେ, ତାରମାନେ 5 ମିନିଟ୍ ଭିତରେ DBT active ହେଇଯିବା। ଆଜି ବି ଦେଖୁନ୍, ପେମେଣ୍ଟଟା ଆସି ସାରିଛେ 12:43ରେ। ଆପଣମାନେ ଦେଖିପାରୁଥିବେ, ପେମେଣ୍ଟଟା ଆସି ସାରିଛେ। ନିହାତି ଭାବରେ ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହଉ କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେନ୍ ଆକାଉଣ୍ଟ ଅଛି, ତୁରନ୍ତ ଆପଣମାନେ DBT active କରୁନ୍। ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେଇପାରିବେ। ଆଉ ଯେନ୍ମାନଙ୍କର ବି eKYCଟା ବର୍ତ୍ତମାନ ପେଣ୍ଡିଂ ଅଛି କିମ୍ବା ଆପଣମାନଙ୍କର ପେଣ୍ଡିଂ ରହିଯାଇଛେ, ସେମାନେ ଆଗାମୀ ଦିନରେ ଆପଣମାନଙ୍କର ଯେନ୍ ବ୍ୟାଙ୍କ ସାଙ୍ଗେ DBT link କରୁନ୍। ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଯେନ୍ ପେମେଣ୍ଟଟା ଆସୁଛେ, ସେମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେଇପାରିବେ। କାରଣ ବହୁତ ଲୋକଙ୍କରଟା eKYC car bank ସାଙ୍ଗେ DBT link ନାଇଁନ। ଆର୍ ଗୋଟେ ଜିନିଷ, ବ୍ୟାଙ୍କ ଆଉ ଆଧାର ଗୋଟେ ମୋବାଇଲ ନମ୍ବରରେ ଲିଙ୍କ କରୁନ୍ ଯେ ଆପଣମାନେ ଅତି ସହଜରେ ଆପଣମାନଙ୍କର DBTଟା ହେଇଯିବା। ଇ ପ୍ରକାର ଯେନ୍ ଏଇଟା ଆଗରୁ ଜଣଙ୍କର ଚେକ୍ କରିଥିଲି, ତାର ପେଣ୍ଡିଂ ଥିଲା। ବାକି ଇ ସ୍ୱୀକୃତିଟା ଆପଣମାନଙ୍କର ଏପ୍ରୁଭ୍ ହେଇଯାଇଛେ। ଇ ପ୍ରକାର ଯାହାର ବି ଅଛି, ତାର ବି ଆପଣମାନଙ୍କର ଆଜି ପେମେଣ୍ଟ ନିହାତି ଭାବରେ ଆପଣ ପାଇପାରିବେ, ପାଇଯିବେ ନିହାତି। ଆପଣମାନେ ବହୁତ ଲୋକର କ୍ୱେଶ୍ଚନ୍ କରୁଥିଲେ ଯେ ପେମେଣ୍ଟଟା କେନ୍ ମାଧ୍ୟମରେ ଆସୁଛେ, DBT ମାଧ୍ୟମରେ ଯେନ୍ ପେମେଣ୍ଟଟା ଆସୁଛେ। ଆପଣମାନଙ୍କୁ ଅନୁରୋଧ କର୍ମି, ଯାର ତ ସୁବିଧା ଅଛେ DBT ଆକ୍ଟିଭଟା ଷ୍ଟେଟ୍ ବ୍ୟାଙ୍କରେ ହେଇଯିବା, କିନ୍ତୁ ଯାର ନାଇଁ ହେଇପାରୁଛେ, କାରଣ ବ୍ୟାଙ୍କରେ ବର୍ତ୍ତମାନ ବହୁତ ଭିଡ଼ ହେଉଛନ୍, DBT approve ନାଇଁ ହେବାର୍, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କରେ ବହୁତ ଲେଟ୍ ହଉଛେ। ମୁଁ ଅନୁରୋଧ କର୍ମି ଆପଣମାନଙ୍କୁ, ଯେନ୍ଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କର DBTଟା ଆକ୍ଟିଭ୍ କରିଦେବେ। ଆପଣ ନିହାତି ଭାବରେ ଆପଣମାନଙ୍କର ପେମେଣ୍ଟଟା ପଲେଇ ଆଇବା। ଦେଖୁନ୍, ପଡ଼ିଗଲାନ 12:43କେ ଆପଣମାନଙ୍କର ପଲେଇ ଆଇଛେ ପେମେଣ୍ଟଟା। ଆପଣମାନେ ନିହାତି ଭାବେ ଅନୁରୋଧ କର୍ମି, ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହଉ କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯେନ୍ଟା ବି ହଉ, ଆପଣମାନେ ଆପ୍ରୁଭ୍ ହେଇଯିବା ଆପଣମାନଙ୍କର ପେମେଣ୍ଟଟା ବି ଆପଣମାନଙ୍କର ଫାଷ୍ଟ ପଲେଇ ଆଇବା, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକେ ପହଲା ଆଇବା। ଦେଖୁନ୍, ପେମେଣ୍ଟଟା ପୁରା ପଡ଼ିଗଲାନି। ଏଇଟା ମୁଁ କୌଣସି ଠକା ବଡ଼ା ନାଇଁ ସେ। ନିହାତି ଭାବେ ଆପଣ ଚେକ୍ କରୁନ୍, ଆପଣମାନଙ୍କର ଆକାଉଣ୍ଟରେ ପେମେଣ୍ଟଟା କ୍ରେଡ଼ିଟ୍ ହେଇଯିବା। ଆଶା କରୁଛେ ଆପଣମାନେ ସମସ୍ତେ ଆଜି ଚେକ୍ କରୁନ୍। ଯଦି ନି ହେଉଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହଉ କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣମାନେ DBT active କରୁନ୍। ନିହାତି ଭାବରେ ଆପଣମାନଙ୍କ ଡିସେମ୍ବର ଯେନ୍ ଆଗାମୀ କିସ୍ତିରେ ଆଜି ଯେଉଁମାନେ ନାଇଁ ପାଇପାରିବେ, ଆଗାମୀ ସୁଦ୍ଧା ନିଶ୍ଚିତ ଭାବରେ ଆପଣ ପାଇପାରିବେ।